ମହାଶକ୍ତି ଫାଉଣ୍ଡେସନ ଦ୍ୱାରା ପରିଚାଳିତ FPO Utkalika Women Agro Producer Company HDFC ପରିବର୍ତ୍ତନର ବଜାରୀକରଣ ସଂଗ୍ରହ କେନ୍ଦ୍ର ଭୁକ୍ତା ଓ ସବୁଜିମା ପ୍ରଡ୍ୟୁସର କମ୍ପାନୀ କପାସିରା ଗ୍ରାମ ଆମ୍ବାବନା ବ୍ଲକର ଦୁଇଟି ପ୍ରକ୍ରିୟାକରଣ କେନ୍ଦ୍ର ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋୟଲଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହାପରେ ଉତ୍କଳିକା ଏଫପିଓ ଅଫିସ ଅନୁକରଣ କରିବା ସହ କୃଷି ପ୍ରକ୍ରିୟାକରଣ କେନ୍ଦ୍ର ଭ୍ରମଣ ସହ ଏଫପିଓର ଏମଡି, ସିଇଓ ଓ ଚାଷୀଙ୍କ ସହ ଆଲୋଚନା କରିଥିଲେ। ମାଣ୍ଡିଆ, ଲଙ୍କା, ହଳଦୀ, ବାଦାମ ପ୍ରକ୍ରିୟାକରଣ କେନ୍ଦ୍ର ଦ୍ୱାରା ପ୍ୟାକେଜିଂ, ବ୍ରାଣ୍ଡିଂ କରାଯାଉଛି, ବଜାରୀକରଣ କରାଯାଉଛି। ଜିଲ୍ଲାପାଳ ମହିଳା ଚାଷୀଙ୍କ ସହ ଏନେଇ ପୁଙ୍ଖାନୁପୁଙ୍ଖ ବିକ୍ରି କରିବା, ମୂଲ୍ୟ ଶୃଙ୍ଖଳ ବିଷୟରେ ମତ ଦେଇଥିଲେ ଓ ପ୍ରକ୍ରିୟାକରଣ ପ୍ରସାର ନିମନ୍ତେ ମଧ୍ୟ ଆଗ୍ରହ ପ୍ରକାଶ କରିଥିଲେ। ଉତ୍କଳିକା ଓ ସବୁଜିମା ଦୁଇଟି ଏଫପିଓ ମାଧ୍ୟମରେ ମାର୍କେଟିଂ କରାଯିବ ଓ ଚାଷ ବିବିଧୀକରଣ ପ୍ରକଳ୍ପ ଦ୍ୱାରା ସରକାରଙ୍କ ତରଫରୁ ମାର୍କେଟିଂ ନିମନ୍ତେ ଓ ପ୍ରକ୍ରିୟା ନିମନ୍ତେ ପ୍ରୋତ୍ସାହନ ମିଳିଛି। ଏହି ଉଦ୍ଘାଟନ ଉତ୍ସବରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଲୋଚନ ମାଝୀ, ସହକାରୀ କୃଷି ଜିଲ୍ଲା ନିର୍ଦ୍ଦେଶକ ଅଞ୍ଜନ କୁମାର ନାୟକ, ଜିଲ୍ଲା କୃଷି ଯନ୍ତ୍ରୀ ତ୍ରିଲୋକେଶ୍ୱର ନାୟକ, ବ୍ଲକ କୃଷି ଅଧିକାରୀ ଅମ୍ବାଭନା ଉପମା ପିଙ୍ଗ ଓ ଭଟଲି ବ୍ଲକ ସହକାରୀ କୃଷି ଅଧିକାରୀ ରାଜୀବ କୁମାର ମିଶ୍ର, ସହକାରୀ କୃଷି ଯନ୍ତ୍ରୀ ଗୁଣସାଗର ସାହୁ ଉପସ୍ଥିତ ଥିଲେ। ମହାଶକ୍ତି ଫାଉଣ୍ଡେସନ କର୍ମକର୍ତ୍ତା ପ୍ରିୟମ ଲୋହାର, CEO Pankajini Sahu, MD Sukumar Majhi, Sabujima FPO CEO Rashmiranjita Singh, Gramabati CEO Kedar Senapati, ସଭାପତି ପ୍ରତିଜ୍ଞା ଟ୍ରଷ୍ଟ ସୁଲେଖା ନୁଆର, ଜିଲ୍ଲା ସଂଯୋଜକ, ଏଫପିଓ ଏମଡି ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ପରିଚାଳନା କରିଥିଲେ। ଜିଲ୍ଲାପାଳ ପ୍ରକ୍ରିୟାକରଣ ଭଲ ଓ ବିକ୍ରୟ କେନ୍ଦ୍ର ଭଲ ହୋଇଛି ଓ ଏଫପିଓ ଦ୍ୱାରା ବଜାରୀକରଣ ସୁବିଧା ଚାଷୀ ପାଇବେ ବୋଲି କହିବା ସହିତ ଖୁସି ବ୍ୟକ୍ତ କରିଥିଲେ। ଏହାପରେ ଚାଷୀଙ୍କ ସହ ସରକାରଙ୍କ ବଜାରୀକରଣ ନିମନ୍ତେ ମତ ଦେଇଥିଲେ। ଧାନରୁ ଅଣଧାନ ଚାଷକୁ ଗୁରୁତ୍ୱ ଦେବା ସହ ଅଞ୍ଚଳର ସମସ୍ତ ଚାଷୀଙ୍କୁ ଅନ୍ତର୍ଭୁକ୍ତ କରାଇବା ପାଇଁ ପରାମର୍ଶ ଦେଇଥିଲେ। ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋୟଲଙ୍କ ଦ୍ୱାରା ଉଦ୍ଘାଟିତ ଏହା ହୋଇଯାଇଛି। ଏହାପରେ ଉତ୍କଳିକା ଏଫପିଓ ଅଫିସ ଅନୁକରଣ କରିବା ସହ କୃଷି ପ୍ରକ୍ରିୟାକରଣ କେନ୍ଦ୍ର ଭ୍ରମଣ କରି ଏଫପିଓର ଏମଡି, ସିଇଓ ଓ ଚାଷୀଙ୍କ ସହ ଆଲୋଚନା କରିଥିଲେ। ମାଣ୍ଡିଆ, ଲଙ୍କା, ହଳଦୀ, ବାଦାମ ପ୍ରକ୍ରିୟାକରଣ କେନ୍ଦ୍ର ଦ୍ୱାରା ପ୍ୟାକେଜିଂ, ବ୍ରାଣ୍ଡିଂ କରାଯାଉଛି, ବଜାରୀକରଣ କରାଯାଉଛି। Bureau report, Debanshu TV.